ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତಂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକାଃ। ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସକୃତ ଓଡ଼ିଆ ଭାଗବତର ସପ୍ତଦଶ ଅଷ୍ଟମ ସ୍କନ୍ଧ ସପ୍ତଦଶ ଅଧ୍ୟାୟ ଆରମ୍ଭ କରିବା। ପ୍ରଥମେ ତାର ବର୍ଣ୍ଣନା କରିବା। ଅଦିତିଙ୍କର ପ୍ରାର୍ଥନାରେ ତୃପ୍ତ ହୋଇ ବରଦାନ ସ୍ୱରୂପ ଭାଦ୍ରବ ମାସର ଶୁକ୍ଳପକ୍ଷ ଦ୍ୱାଦଶୀ ଶ୍ରବଣା ନକ୍ଷତ୍ରରେ ଶ୍ରୀ ବିଷ୍ଣୁ ବାମନ ରୂପରେ ଅଦିତିଙ୍କର ଗର୍ଭରୁ ଜାତ ହେଲେ। ମୁନିମାନେ ସାବିତ୍ରୀ ମନ୍ତ୍ର ଉଚ୍ଚାରଣ କଲେ। ମାତାଙ୍କଠାରୁ କୌପୀନ ଏବଂ ଗୁରୁଙ୍କଠାରୁ ଉପବୀତ ଲାଭ କଲେ ଏବଂ ଅନ୍ୟାନ୍ୟ ଦେବତାମାନେ ସେମାନେ ମେଖଳା, କୃଷ୍ଣାଜିନ, ତାପରେ ଦଣ୍ଡ, ଛତ୍ର, କମଣ୍ଡଳୁ, ଅକ୍ଷମାଳ, ଭିକ୍ଷାପାତ୍ର ଆଦି ଏଇ ଯେଉଁ ବାମନଙ୍କୁ ପ୍ରଦାନ କଲେ। ମୁନିଗଣ କୁଶଦାନ କରି ତାଙ୍କର ସ୍ତୁତି ବଚନରେ ବାମନଙ୍କୁ ତୁଷ୍ଟ କଲେ। ସ୍ୱର୍ଗରେ ବଳିଙ୍କୁ ରାଜପଦରେ ଅଧିଷ୍ଠିତ କରାଇବା ପାଇଁ ଶୁକ୍ରାଚାର୍ଯ୍ୟ ନିଜର ମନ୍ତ୍ର ବଳରେ ଶତ ଅଶ୍ୱମେଧ ଯଜ୍ଞର ଆରମ୍ଭ କଲେ ଏବଂ ବାମନ ରୂପୀ ଭଗବାନ ବିଷ୍ଣୁ ସେ କଥା ଜାଣିପାରି କମଣ୍ଡଳୁ ଏବଂ ତାଙ୍କର ମୁଣ୍ଡରେ ତିଳକ, ହାତରେ ପୁସ୍ତକ ବର୍ଣ୍ଣମାଳା, କାନ୍ଧରେ ଯଜ୍ଞୋପବୀତ ପଇତା ଏବଂ କାନ୍ଧରେ ଉତ୍ତରୀୟ, ହାତରେ ଛତା, ଡାହାଣ ହାତରେ ତମ୍ବା ପାତ୍ର ଘେନି ସେ ସାମବେଦ ଉଚ୍ଚାରଣ କରି ବଳିର ଯଜ୍ଞସ୍ଥଳରେ ସେ ପହଞ୍ଚିଲେ। ବାମନ ରୂପୀ ଭଗବାନଙ୍କୁ ଦେଖି ଭୃଗୁ ସହ ସେଠାରେ ଉପସ୍ଥିତ ଯେଉଁ ଶିଷ୍ୟଗଣ ସେ ଅଞ୍ଜଳି ହସ୍ତରେ ତାଙ୍କ ସମ୍ମୁଖରେ ମିଳିତ ହେଲେ। ବଳି ବାମନ ଭଗବାନଙ୍କୁ ଆସନ ପ୍ରଦାନ କରି ତାଙ୍କ ପାଦରେ ପ୍ରଣାମ କଲା ଏବଂ ତାଙ୍କୁ ଶୁଭ ମାନେ ତାଙ୍କରି ଶୁଭ ଆଗମନରେ ନିଜକୁ ସେ ଭାଗ୍ୟବାନ ମଣି ନିଜର ଇଚ୍ଛା ଅନୁଯାୟୀ ଦାନ ମାଗିବାକୁ ସେ ବାମନ ଭଗବାନଙ୍କୁ ନିବେଦନ କଲା। ଶ୍ରୀ ଶୁକୋବାଚ। ଶୁଣ ଅଭିମନ୍ୟୁ ନନ୍ଦନ, କେମନ୍ତେ ଜନ୍ମିଲେ ବାମନ। ଯେ ହରି ପୟବ୍ରତ ଫଳେ ଜନ୍ମିଲେ ଅବନୀ ମଣ୍ଡଳେ। ତାର ଚରିତ ଶୁଣ ଏବେ ଯେମନ୍ତେ ବଳିର ପ୍ରସ୍ତାବେ। ବ୍ରହ୍ମାର ସ୍ତୁତି ଶୁଣି ତୋଷେ ସେ ହରି ପରମ ପୁରୁଷେ। ଅମୃତ ଭାବ ଯେ ଶରୀର ହେଲେ ବାମନ ଅବତାର। ଗଗନେ ଉଦେ ଦିବାକର ବାମନ ଉଦରୁ ବାହାର। ଅଦିତି ଗର୍ଭୁ ଭୂମି ଗତେ ବାମନ ଦେଖିଲା ଅଗ୍ରତେ। ନୀଳ ନୀରଦ ତନୁ ବର୍ଣ୍ଣ ପ୍ରକାଶ କମଳ ଲୋଚନ। ଆଜାନୁ ଲମ୍ବେ ଭୁଜ ଚାରି ଶଙ୍ଖ କମଳ ଗଦା ଧରି। ପୀତବସନ କଟି ମାଝେ ତଡ଼ିତ ନୀଳ ମେଘ ସାଜେ। ରତ୍ନକୁଣ୍ଡଳେ ସ୍ତୁତି ଯୁଗେ ଶ୍ରୀବତ୍ସ ଚିହ୍ନ ହୃଦ ଭାଗେ। କଣ୍ଠେ ଲମ୍ଭଇ ବନମାଳ ସୁନ୍ଦର ଅଳତ କପଳ। ପ୍ରସନ୍ନ ମୁଖ ହାସ ଦିଶେ ସଲିଜେ କମଳ ପ୍ରକାଶେ। ଜଳଧି ଉଛୁଳେ ଉଲ୍ଲଳେ କାନନେ ନାନା ପୁଷ୍ପ ଲୋଳେ। ଋତୁ ବହଇ ଗୁଣବନ୍ତେ ପ୍ରସରେ ଶରଦ ବସନ୍ତେ। ସୁଗନ୍ଧ ପବନ ଆମୋଦେ ଗଗନେ ମଙ୍ଗଳ ଶବଦେ। ଭୂମିରେ ବିପ୍ରବେଦନାଦେ ଅନଳ ପୂଜନ୍ତି ସନ୍ନିଧେ। ଗ୍ରହ ନକ୍ଷତ୍ର ଶୁଭ ବେଳେ ପର୍ବତେ ରହିଲେ ନିଶ୍ଚଳେ। ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ଶ୍ରବଣା ଯେ ରକ୍ଷ। ମୁହୂର୍ତ୍ତ ନାମ ଅଭିଜିତ ଗ୍ରହ ନକ୍ଷତ୍ର ସୁପ୍ରଶସ୍ତ। ସର୍ବ ନକ୍ଷତ୍ରେ ତାରାଗଣେ ପ୍ରଶସ୍ତ ମଙ୍ଗଳ ଦକ୍ଷିଣେ। ବିଜୟା ନାମ ମଧ୍ୟାୟନେ ଶଙ୍ଖ ଦୁନ୍ଦୁଭି ବାଦ୍ୟ ସ୍ୱନେ। ମୃଦଙ୍ଗ ପଟହ କଂସାଳ ଦୁନ୍ଦୁଭି ଭେରୀ ବାଦ୍ୟ ଘୋଳ। ବଜାନ୍ତି ଗୋମୁଖୀ ଅନକ ପ୍ରଣବ ତୁରୀ ଯେ ଅନେକ। ସୁଗୀତ ବାଦ୍ୟ ନୃତ୍ୟ ଗୋଳେ ଦିଗ ଉଛୁଳିଲା ତୁମୁଳେ। ନାଚନ୍ତି ଅପସରା ବୃନ୍ଦେ ଗନ୍ଧର୍ବ ତାଳ ଯନ୍ତ୍ର ବାଦେ। ଦେବତା ମୁନି ପିତୃଗଣେ ଅଗ୍ନି ସମେତ ଜଣେ ଜଣେ। ସୁପର୍ଣ୍ଣ ସିଦ୍ଧି ବିଦ୍ୟାଧର ସହ କିଂ ପୁରୁଷ କିନ୍ନର। ଚାରଣ ଯକ୍ଷ ରକ୍ଷ ଆଦି ପିଶାଚ ଗୁହ୍ୟକ ପ୍ରସିଦ୍ଧି। ସ୍ତୁତି ବଚନେ ଗୀତ ସ୍ଫୁରେ ପୁଷ୍ପ ବର୍ଷନ୍ତି ନିରନ୍ତରେ। ଅଦିତି ପରେ ପୁଷ୍ପବୃଷ୍ଟି ଯେବେ ଖଣ୍ଡିବ ଜନ୍ମାରିଷ୍ଟି। ଅଦିତି ନିଜ ପୁତ୍ର ଦେଖି ନିର୍ମଳ କଲା ବେନି ଆଖି।
ଯେ ହରି ନିଜ ଯୋଗ ତେଜେ ଜନ୍ମିଲେ କଶ୍ୟପର ବୀର୍ଯ୍ୟେ। କଶ୍ୟପ ଜୟ ଜୟ ବାଣୀ ମଙ୍ଗଳ ବେଦନାଦ ଭଣି। ତକ୍ଷଣେ ପ୍ରଭୁ ଭଗବାନ ରୂପେ ପ୍ରକାଶିଲେ ବାମନ। ଦେଖନ୍ତି ସ୍ୱର୍ଗେ ଦିଗପାଳେ ଦେବୀ ଦେବତା ଅନ୍ତରାଳେ। ବଟୁ ବାମନ ରୂପ ଦେଖି ମୁନିଏ ଆଶ୍ରମ ଉପେକ୍ଷି। ପରମ ହରଷେ ମିଳିଲେ ଜୟ ମଙ୍ଗଳ ସ୍ତୁତି କଲେ। ବିଧାତା ଆଦି ମୁନି ତୁଲେ ପୁତ୍ରର ଜାତ କର୍ମ କଲେ। ବାମନ ଉଗ୍ର କର୍ମ ଦେଖି ସବିତା ଗଗନେ ଉପେକ୍ଷି। ସବିତା ମନ୍ତ୍ର କର୍ଣ୍ଣେ କହେ ଯେଣେ ସବିତା ତେଜ ବହେ। ଗୁରୁ ପଇତା ଦେଲେ କନ୍ଧେ କଶ୍ୟପ ମେଖଳା ଆନନ୍ଦେ। ଅବନୀ କୃଷ୍ଣାଜିନ ଦେଲେ ଶଶାଙ୍କ ଦଣ୍ଡ ସମର୍ପିଲେ। ଅଦିତି ଦେଲା କୌପୀନ ଯେଣେ ତ୍ରିଦଣ୍ଡ ପରିଧାନ। ମୁନିଏ ଦେଲେ କରେ ଦର୍ଭ ତେଜ ମଣ୍ଡଳ ଦେବ ଗର୍ଭ। ଶାରଦା ଦେଲେ ଅକ୍ଷମାଳା ଯେସନେ ବୁଦ୍ଧି ଅନର୍ଗଳା। ବରୁଣ ରାଜା ଶୁଦ୍ଧ ଚିତ୍ତେ ଭିକ୍ଷାପାତ୍ରକୁ ଦେଲେ ହସ୍ତେ। ଅମ୍ବିକା ଦେଲେ ଭିକ୍ଷା ଆଣି ସଙ୍ଗତେ ଘେନି କମଳିନୀ। ଋଷିଏ ବ୍ରହ୍ମ ତେଜ ଦେଲେ ସ୍ତୁତି ବଚନେ ସ୍ତୁତି କଲେ। ନର୍ମଦା ନଦୀର ଉତ୍ତରେ ଭୃଗୁ କଚ୍ଛପେ ବିପ୍ରବରେ। କଶ୍ୟପ ହୋମ କରାଇଲେ ବିଧାତା ପୁରୁଷର ବୋଲେ। ଏମନ୍ତ ଧରି ଦିବ୍ୟ ମୂର୍ତ୍ତି ଦେଲେ ଅନଳେ ପୂର୍ଣ୍ଣାହୁତି। ରୀତିକେ କରି ନାନା ବିଧି ବଳିର ମତେ ଅଶ୍ୱମେଧି। କରାଇ ନିଜ ମନ୍ତ୍ର ବଳେ ଅମରେ ସ୍ଥାପିବ ନିଶ୍ଚଳେ। ସେ କଥା ଜାଣିଣ ବାମନ ପ୍ରତ୍ୟକ୍ଷେ କଲେ ଗମନ। ବଳି ଭୁବନେ ବିଷ୍ଣୁ ଜାନ୍ତେ ଭୂମିକମ୍ପଇ ପଦାଘାତେ। ବଳିକୁ ଯଜମାନ କରି ମିଳି ଭୃଗୁଙ୍କୁ ଆଗ କରି। ଯଜ୍ଞ କରନ୍ତି ମନ୍ତ୍ର ବଳେ ଯେମନ୍ତେ ଅମର ମଣ୍ଡଳେ। ବଳି ବସିଲା ଦୃଢ଼ ଚିତ୍ତେ ନିୟତେ ଜନ୍ମ ପରିଯନ୍ତେ। ଏମନ୍ତେ ବଳି ଯଜ୍ଞ ବାଟେ ବାମନ ମିଳିଲେ କପଟେ। ତପନ ଦେଖି ତାରାପନ୍ତି ଯେ ସନେ ହନ୍ତି ହତ ଜ୍ୟୋତି। ଭାର୍ଗବ ଆଦି ପୁରୋହିତେ ସଦସ୍ୟ ଯଜମାନ ଯେତେ। ବାମନ ତେଜେ ଅସ୍ତ ଗଲେ ତମ ଯେ ସନେ ପ୍ରାତଃ କାଳେ। ନ କରି ପାରି ଅନୁମାନ ସର୍ବେ ହୋଇଲେ ହତଜ୍ଞାନ। ରବି ଶଶାଙ୍କ କିବା ବହ୍ନି ମିଳିଲେ ନିଜ ତେଜ ଘେନି। ଯେ ତହିଁ ଥିଲେ ବ୍ରହ୍ମାସୁତ ଯଜ୍ଞ ପ୍ରୋକ୍ଷଣେ ଉପଗତ। ଏମନ୍ତେ ଜାଣି ନ ପାରିଲେ ବାମନ ତେଜେ ଅସ୍ତ ଗଲେ। ଚାହାନ୍ତି କୁତ୍ସିତ ଲୋଚନେ କେହି ନ ଜାଣି ଅନୁମାନେ। କାହାରି ଦେହେ ନାହିଁ ଜ୍ଞାନ କ୍ଷଣେ ରହିଲେ ଖେଦ ମନ। ସେ ଜଳ କମଣ୍ଡଳୁ ଘେନି କରିଣ ସାମ ବେଦଧ୍ୱନି। ମିଳିଲେ ଯଜ୍ଞରେ କପଟ ବାମନ ନୃପତି ନିକଟ। କଟିରେ କୃଷ୍ଣାଜିନ ଶୋହେ ଖର୍ବ ଶରୀରେ ଜନମ ହେ। ବେଷ୍ଟିତ କଟିରେ ମେଖଳା ଯଜ୍ଞୋପବୀତ ଅକ୍ଷମାଳା। ଅଦ୍ଭୁତ ବାମନ ଶରୀର ଶିରେ ବିରାଜେ ଜଟାଭାର। ମାୟା ବାମନ ରୂପ ଦେଖି ତକ୍ଷଣେ ଆସନ ଉପେକ୍ଷି। ଭୃଗୁ ସହିତେ ଶିଷ୍ୟ ଯେତେ ଆସନୁ ଉଠିଲେ ତ୍ୱରିତେ। ଅଞ୍ଜଳି ହସ୍ତ କରି ବେଗେ ମିଳିଲେ ବାମନର ଆଗେ। ବଳି ବାମନ ମୁଖ ଚାହିଁ ଆସନ ଦେଲା ବେଗେ ନେଇ। ଚରଣେ ନମସ୍କାର କରି କୁଶଳ ବାରତା ପଚାରି। ଉତ୍ତମ ଜଳେ ଧୋଇ ପାଦ ଆନନ୍ଦେ କଣ୍ଠ ଗଦ ଗଦ। ପାଦ ଉଦକ ଘେନି ଶିରେ ରୋମ ହରଷ କଳେବରେ। ଯାର ଚରଣେ ଶେଷ ଜଳ ଖଣ୍ଡଇ ସର୍ବ ଅମଙ୍ଗଳ। ଗିରୀଶ ପରମ ଭକ୍ତିରେ ଯେ ପାଦୋଦକ ଧରେ ଶିରେ। ବଳି ଯେ ବେନି କର ଯୋଡ଼ି କହେ ବାମନ ପାଦେ ପଡ଼ି। ବଳି ଉବାଚ।
ଭୋ ବିପ୍ର ନମେ ତୋ ଚରଣେ ଅଶେଷ କୁଶଳ କାରଣେ। ବ୍ରହ୍ମ ଋଷିଙ୍କ ତେଜ ପ୍ରାୟ ମୋହି ଦେଖଇ ତୋର ଦେହ। ତୁ ବ୍ରହ୍ମ ସ୍ୱରୂପ ସାକ୍ଷାତେ, ତୋ ରୂପ ନାହିଁ ଏ ଜଗତେ। କି ଅର୍ଥେ ତୋହର ଆଗମ, କହ ତୋହର କିସ ନାମ? ମୋ ପିତୃଗଣେ ଆଜି ତୋଷ, ପବିତ୍ର ମୋର ଗୃହ ପାସ। ଆଜି ମୋ ସଫଳ ଜୀବନ, ଯେଣୁ ତୁମ୍ଭର ଆଗମନ। ପବିତ୍ର ହୋଇଲା ମୋ କୁଳ, ଲଭିଲି ଶତକ୍ରତୁ ଫଳ। ଆଜ ଅନଳ ଘୃତ ଗ୍ରାସେ, ତୋଷେ ଚଳିବେ ନିଜ ବାସେ। ଏ ଗୃହ ପବିତ୍ର ମୋହର, ନିର୍ମଳ ଆଜ ସର୍ବପୁର। ଭୋ ବିପ୍ରଦାନ ମାଗ ମୋତେ, ଯେ ଅବା ଇଚ୍ଛା ତୋର ଚିତ୍ତେ। ଗୋରୁ କାଞ୍ଚନ ଦିବ୍ୟପୁର, କିବା ପ୍ରାସାଦ ମନୋହର। ଗ୍ରାମ ପାଟଣା କନ୍ୟାଧନ, ଅମୂଲ୍ୟ ରତ୍ନ ବା ସୁବର୍ଣ୍ଣ। ଅନ୍ନ ବସନ ଆଦି ଯେତେ, ଭୋ ବିପ୍ରବର ମାଗ ମୋତେ। ଗଜ ତୁରଙ୍ଗ ଅଶ୍ୱତରୀ, ରଥି ପଲଙ୍କ ଆଦି କରି। କିବା ତୋହର ହିତେ ଯେତେ, ଭୋ ବିପ୍ର ମାଗ ଅନୁମତେ। ଦେବି ମୁଁ ସତ ଏ ବଚନ, ଦାରା ତନୟ ବା ଜୀବନ। ଏମନ୍ତ ବଳି ଶୁଦ୍ଧ ଚିତ୍ତେ, କହିଲେ ବାମନ ଅଗ୍ରତେ। ଏମନ୍ତେ ବଳି ବାକ୍ୟ ଶୁଣି, ବିଷ୍ଣୁ ସ୍ୱଭାବେ କୁଶ ପାଣି। ମଙ୍ଗଳ ସ୍ୱରେ ବେଦଧ୍ୱନି, କରନ୍ତି ବଳି ମନ ଘେନି। ତିନି ଭୁବନ କମ୍ପେ ନାଦେ, ସୁଜନ ମନ ବିଷ୍ଣୁ ପାଦେ। କହଇ ବିପ୍ର ଜଗନ୍ନାଥ, ପ୍ରାକୃତ ବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଅଷ୍ଟମ ସ୍କନ୍ଧେ ବଳିଭୁବନେ ବେଦଧ୍ୱନି କରଣେ ନାମ 17 ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।